ଯେ ପୁରୀରେ ହିଁ ଲ୍ୟାଣ୍ଡଫଲ୍ କରୁଛି। ତ ଆପଣ ଲାଇଭ୍ ଦୃଶ୍ୟ ବର୍ତ୍ତମାନ ପୁରୀରୁ ଦେଖିପାରୁଛନ୍ତି, ଏକଦମ ଧୂଆଁଳିଆ ପରିବେଶ ରହିଛି। 175 କିଲୋମିଟରରୁ ଅଧିକ ବେଗରେ ମଧ୍ୟ ପବନ ବହିବାର ଆଗକୁ ଆଶଙ୍କା କରାଯାଉଛି। ଯଦିଓ ବର୍ତ୍ତମାନ 175 କିଲୋମିଟର ବେଗରେ ପବନ ବହୁଛି ଏବଂ ଲ୍ୟାଣ୍ଡଫଲ୍ କରିବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପାଖାପାଖି 3ରୁ 4 ଘଣ୍ଟା ଧରି ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଯେହେତୁ ଚାଲିଥାଏ, କହିପାରିବା ଏବେଠାରୁ ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନର ବିଷ୍ଣୁପଦ ସେଠୀ ବର୍ତ୍ତମାନ ସମୟରେ ଏ ବଡ଼ ସୂଚନା ଦେଇଛନ୍ତି। ପୁରୀରେ ପବନର ବେଗ ମଧ୍ୟ ଯଥେଷ୍ଟ ଅଧିକ ରହିଛି, 175 କିଲୋମିଟର ବେଗରେ ପବନ ବହୁଛି। ଆଇଏମ୍ଡି ଯାହା ଆକଳନ କରିଥିଲା, ଅର୍ଥାତ୍ ଭାରତୀୟ ପାଣିପାଗ ବିଭାଗ ଯେଉଁ ଆକଳନ କରିଥିଲା, 175ରୁ 185 କିଲୋମିଟର ବେଗରେ ପବନ ବହିପାରେ, ପୁରୀରେ ହିଁ ଲ୍ୟାଣ୍ଡଫଲ୍ କରିପାରେ, କହିପାରିବା ଆଇଏମ୍ଡିର ଆକଳନ ଏକଦମ ଆକ୍ୟୁରେଟ୍ ହେଇଛି, ସଠିକ୍ ହେଇଛି। ଏବଂ ସେ କଥା ମଧ୍ୟ ଏସ୍ଆର୍ସି କହିଛନ୍ତି ଯେ ଏଥିପାଇଁ ଭାରତୀୟ ପାଣିପାଗ ବିଭାଗକୁ ମଧ୍ୟ ଧନ୍ୟବାଦ ଦେବାର ଆବଶ୍ୟକତା ରହିଛି, କାହିଁକିନା ଆଇଏମ୍ଡିର ଆକଳନ ହିସାବରେ ହିଁ ଯଦି କହିପାରିବା ଫୋନି ଲ୍ୟାଣ୍ଡଫଲ୍ କରୁଛି, ତାର ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି। ସର୍ବାଧିକ ପ୍ରଭାବ ପୁରୀରେ ରହିଛି, କାହିଁକିନା ପୁରୀରେ ହିଁ ସ୍ଥଳଭାଗ ଛୁଇଁବାର ପ୍ରକ୍ରିୟା ଆରମ୍ଭ କରିଛି ସାମୁଦ୍ରିକ ଝଡ଼ ଫୋନି। ଏବଂ ଅନ୍ୟପଟେ ଯାହା ଏସ୍ଆର୍ସି ସୂଚନା ଦେଇଛନ୍ତି ଯେ ଏଥର ରେକର୍ଡ ସଂଖ୍ୟକ ଲୋକକୁ ସ୍ଥାନାନ୍ତରିତ କରାଯାଇଛି, 10 ଲକ୍ଷରୁ ଅଧିକ ଲୋକଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। କିନ୍ତୁ ତା ସତ୍ତ୍ୱେ ଯେହେତୁ କିଛି ସ୍ଥାନରୁ ଅଭିଯୋଗ ଆସୁଛି, ଏସ୍ଆର୍ସି କହିଛନ୍ତି ଯେ ଯେହେତୁ ମାତ୍ର କମ୍ ସମୟ ରହିଲା, ତେଣୁ ପ୍ରଶାସନ ପାଇଁ, ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। 6 ଘଣ୍ଟା ଭିତରେ ସବୁ ଲୋକଙ୍କୁ ସ୍ଥାନାନ୍ତର କରାଗଲା। ଯୋଉଠୁ ଯୋଉଠୁ ଅଭିଯୋଗ ଆସୁଛି ତା ଉପରେ ମଧ୍ୟ ପଦକ୍ଷେପ ନିଆଯାଉଥିବା ଏସ୍ଆର୍ସି କହିଛନ୍ତି। ତେବେ ବର୍ତ୍ତମାନ ସମୟରେ ବଡ଼ ଖବର ଦେଇଛନ୍ତି ଏସ୍ଆର୍ସି, ଫୋନି, ସାମୁଦ୍ରିକ ଝଡ଼ ଫୋନି ଅତି ଭୟଙ୍କର ରୂପ ଧାରଣ କରିଛି ଏବଂ ତାର ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ପୁରୀ ସହର ଏବଂ ତାର ଆଖପାଖ ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ୍ କରିବାର ପ୍ରକ୍ରିୟା ଆରମ୍ଭ କରିସାରିଛି। ପୁରୀରେ ହିଁ ବର୍ତ୍ତମାନ ସବୁଠୁ ଅଧିକ ପ୍ରଭାବ ଅନୁଭୂତ ହେବାରେ ଲାଗିଛି। ସମୁଦ୍ର ପୁରା ଅଶାନ୍ତ ରହିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ଏବଂ ବଡ଼ ବଡ଼ ଜୁଆର ମଧ୍ୟ ମାଡ଼ ହେଉଛି। ସମୁଦ୍ର ଯଥେଷ୍ଟ ଆଗକୁ ମଧ୍ୟ ମାଡ଼ି ଆସିଛି। ପୁରୀ ସମୁଦ୍ର ପୁରା ଅଶାନ୍ତ ରହିଛି କହିଲେ ଭୁଲ ହେବ ନାହିଁ। ପୁରୀ ଅଞ୍ଚଳରେ ମଧ୍ୟ ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବାର ଦୃଶ୍ୟ ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ବି ଦେଖାଉଥିଲୁ ଏବଂ ଯେଉଁ ଆଜବେଷ୍ଟ ଘର ରହିଛି ବା ଟିଣ ଛପର ଘର ରହିଛି, ତାହା ମଧ୍ୟ ଧୀରେ ଧୀରେ ଉଡ଼ିବା ଆରମ୍ଭ କରିଛି, କାହିଁକିନା ପବନର ବେଗ 175 କିଲୋମିଟର ରହୁଛି, ଯାହା ଆଇଏମ୍ଡି ଆକଳନ କରୁଥିଲା। ବେଳେବେଳେ ଏହା 200 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଛୁଇଁପାରେ। ତ ସେହି ଆକାରରେ ଯଦି ଆମେ ଦେଖିବା, ଯେହେତୁ ଫୋନିର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି, ପବନର ବେଗ ମଧ୍ୟ ଆଗକୁ ଯାଇକି ବଢ଼ିପାରେ। ଯେଉଁ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ସେମାନେ ବାତ୍ୟା ଆଶ୍ରୟସ୍ଥଳୀରେ ରହିଛନ୍ତି। ଏଥର ରେକର୍ଡ ସଂଖ୍ୟକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ଅନ୍ୟପଟେ ଯଦି ଗୋପାଳପୁର କଥା କହିବା, ଗୋପାଳପୁରରେ ମଧ୍ୟ ଫୋନିର ପ୍ରଭାବ ଦେଖିବାକୁ ମିଳିଛି। ଯଦିଓ ପବନର ବେଗ 150 କିଲୋମିଟରରୁ କମ୍ ରହୁଛି, କିନ୍ତୁ ଗୋପାଳପୁରରେ ମଧ୍ୟ ସମୁଦ୍ର ଅଶାନ୍ତ ରହିଛି। ଗୋପାଳପୁରରେ ମଧ୍ୟ ସମୁଦ୍ରରେ ବଡ଼ ବଡ଼ ଜୁଆର ଆସୁଛି, ସମୁଦ୍ର ମଧ୍ୟ ଆଗକୁ ମାଡ଼ି ଆସିଛି। କିନ୍ତୁ ଏ ଦୃଶ୍ୟ ଲଗାତାର ଭାବେ ଆପଣ ଦେଖୁଛନ୍ତି ପୁରୀର। ସିଧାସଳଖ ଆପଣଙ୍କୁ ପୁରୀ ନେଇଯାଉଛୁ। ଆମ ପ୍ରତିନିଧି ମଧୁସୂଦନ ମିଶ୍ର ଲଗାତାର ଭାବେ ଆମକୁ ନନଷ୍ଟପ୍ ଲାଇଭ୍ କଭରେଜ ଦେଖେଇ ଚାଲିଛନ୍ତି। ମଧୁସୂଦନ, ଏବେ ଆପଣ କୁହନ୍ତୁ, ଏସ୍ଆର୍ସି କିଛି ସମୟ ତଳେ ସୂଚନା ଦେଲେ ଯେ ଲ୍ୟାଣ୍ଡଫଲ୍ କରିବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ତ ଆମେ କହିପାରିବା 175 କିଲୋମିଟର ବେଗରେ ପବନ ବହୁଛି, ଏସ୍ଆର୍ସି ସୂଚନା ଦେଇଛନ୍ତି, ଏବେ ସ୍ଥିତି କ'ଣ?
ଆଙ୍କର କିଏ? ହଁ, ଠିକ ଅଛି। ହଁ, ଠିକ ଅଛି।
ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ରଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ।
ଏଇ
ଏ ସମୟରେ ରିପୋର୍ଟିଂ କରିବା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଥାଏ ଗୋଟେ ସାମ୍ବାଦିକ ପାଇଁ, କାହିଁକିନା ଯଥେଷ୍ଟ ଅଧିକ ପବନର ବେଗ ରହିଛି, ତା ସହିତ ପ୍ରବଳ ବର୍ଷା ମଧ୍ୟ ହେଉଛି।
ହେଇଗଲା, ଆସିବା।
ତା ସତ୍ତ୍ୱେ ମଧ୍ୟ ଲଗାତାର ଭାବେ ଆମର ରିପୋର୍ଟର ଗୋପାଳପୁର କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ପୁରୀ କୁହନ୍ତୁ, ଚାନ୍ଦବାଲି କୁହନ୍ତୁ, ବିଭିନ୍ନ ସ୍ଥାନରେ ଆମକୁ ଲାଇଭ୍ କଭରେଜ ଦେଖେଇ ଚାଲିଛନ୍ତି। ତାଙ୍କ ମାଧ୍ୟମରେ ହିଁ ଆମେ ଆପଣଙ୍କୁ ପୁରା ସଠିକ୍ ଆଗୁଆ ସୂଚନା ଦେବାକୁ ସକ୍ଷମ ହେଉଛୁ ବା ଓଟିଭି ସକ୍ଷମ ହେଉଛି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ପୁରୀର। ପୁରୀରେ ସମୁଦ୍ର ପୁରା ଅଶାନ୍ତ ରହିଛି, 175 କିଲୋମିଟର ବେଗରେ ପବନ ବହୁଛି, ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପୁରୀ ସହର ଏବଂ ତାର ନିକଟବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରୁଛି ଫୋନି। ପାଖାପାଖି 3ରୁ 4 ଘଣ୍ଟା ଧରି ଏହାର ପ୍ରକ୍ରିୟା ଜାରି ରହିବ ଏବଂ ଏହି
ସମୁଦ୍ରର କରାଳ ରୂପ ଏବଂ ସମୁଦ୍ର ଜୁଆରିଆ ହେଇକିରି ମାଡ଼ି ଆସୁଛି ଏବଂ ଆମେ ଦେଖିବାକୁ ପାଉଛୁ, ଦେଖିପାରୁଥିବେ କିଭଳି ଭାବେ ପବନର ଗତି ବଢ଼ି ଚାଲିଛି। ପାଖାପାଖି 180 କିଲୋମିଟରରୁ ଅଧିକ ବେଗରେ ପବନ ବଢ଼ୁଛି ଏବଂ ଇଏ ହେଉଛି ସେଇ ଦୃଶ୍ୟ। ଦେଖନ୍ତୁ କିଭଳି ଭାବେ ଏ ପବନର ମାତ୍ରା କିଭଳି ବଢ଼ି ବଢ଼ି ଚାଲିଛି ଏବଂ ସମୁଦ୍ର ଜୁଆରିଆ ମଧ୍ୟ ହେଇଯାଇଛି ଏବଂ ଜୁଆର ମାଡ଼ ହେଉଛି। ଏ ଅଡିଓ ଲାଗିନି, ଅଡିଓ ଲାଗିନି।
ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର ଲଗାତାର ଭାବେ ଆମ ପାଖରେ ଭିଜୁଆଲ ପହଞ୍ଚାଇବାକୁ, ଦୃଶ୍ୟ ପହଞ୍ଚାଇବାକୁ ଲଗାତାର ଭାବେ ତାଙ୍କର ଚେଷ୍ଟା ଜାରି ରହିଛି। ଏବଂ ଏବେ ଯଦି କହିବା, କିଛି ଘଣ୍ଟା ପୂର୍ବରୁ ପୁରୀ ସମୁଦ୍ରର ସ୍ଥିତି କିଛି ଅଲଗା ଥିଲା, କିନ୍ତୁ ଏବେ ଏକଦମ ଅଶାନ୍ତ ରହିଛି। ସମୁଦ୍ରର କରାଳ ରୂପ ଦେଖିବାକୁ ମିଳୁଛି ବର୍ତ୍ତମାନ ପୁରୀ ସହରରେ ବା ପୁରୀ ଉପକୂଳରେ। ଏ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ପୁରା ଯଦି କହିପାରିବା ବଡ଼ ବଡ଼ ଜୁଆର ଆସୁଛି, ଯେଉଁ କଥା ମଧ୍ୟ ଆକଳନ କରାଯାଉଥିଲା ବଡ଼ ବଡ଼ ଜୁଆର ଆସିପାରେ, ତ ସେହି ହିସାବରେ ଆଇଏମଡିର ଆକଳନ ହିସାବରେ ଆମେ ଏଭଳି ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖିପାରୁଛୁ।